ଜମ୍ମୁ କାଶ୍ମୀର ନୌଗାମ ଥାନା ବିସ୍ଫୋରଣ। ବିସ୍ଫୋରଣ ଆତ୍ମଘାତୀ ଘଟଣା ନୁହେଁ, ଦୁର୍ଘଟଣା ଜନିତ ବୋଲି କହିଲେ ଡିଜିପି। ଫରେନ୍ସିକ୍ ଯାଞ୍ଚ ବେଳେ ଜବତ ହୋଇଥିବା ବିସ୍ଫୋରକ ଫୁଟିବାରୁ ଅଘଟଣ, 10ରୁ ଅଧିକ ମୃତ, 32 ଆହତ। ପ୍ରକାଶ ପାଇଲା ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା ଫଳ। ମୋଟ ପାସ୍ ହାର 66.50%। 48,153 ପରୀକ୍ଷାର୍ଥୀ କୃତକାର୍ଯ୍ୟ। ମୋଟରେ ପରୀକ୍ଷା ଦେଇଥିଲେ 72,413 ପରୀକ୍ଷାର୍ଥୀ। ପୁଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲା। ଭୁବନେଶ୍ୱରରେ ସିବିଆଇ ଯୁଗ୍ମ ନିର୍ଦ୍ଦେଶ ଅନୁରାଗ କୁମାର। ସମସ୍ତ ନଥିପତ୍ର ଯାଞ୍ଚ କରିବା ସହିତ ତନାଘନା ଆରମ୍ଭ। ଗ୍ରାଉଣ୍ଡ ଜିରୋରେ ତନାଘନା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ। ସମୁଦ୍ରରେ ଶତ୍ରୁକୁ ମୁକାବିଲା ପାଇଁ କୋଷ୍ଟଗାର୍ଡର ଅପରେସନ। ପାରାଦୀପ ନିକଟ ମଝି ସମୁଦ୍ରରେ ଚାଲିଛି ଶତ୍ରୁକୁ ମାତ୍ ଦେବାକୁ ଜୋରଦାର ଅଭ୍ୟାସ। ଅନୁପ୍ରବେଶ ଓ ସ୍ମଗଲିଂ ରୋକିବାକୁ ପ୍ରସ୍ତୁତି। ରାଜ୍ୟର ସର୍ଚ୍ଚ ଓ ରେସ୍କ୍ୟୁ ଟିମ୍ ସାମିଲ। ପୁଲିସ ପଞ୍ଝାରେ ବିହାରର ଦୁଇ ବନ୍ଧୁକ ବେପାରୀ। 5 ପିସ୍ତଲ, 9 ଗୁଳି ଜବତ। ମିଳିଛି ଗୋଟିଏ କାର୍ବାଇନ୍, ଦୁଇ ମୋବାଇଲ ଫୋନ୍। ଏଯାଏଁ ଧରାପଡ଼ିନି ମାଷ୍ଟର ମାଇଣ୍ଡ। ଅନ୍ୟ ଅଭିଯୁକ୍ତଙ୍କୁ ଧରିବାକୁ ବିଭିନ୍ନ ସ୍ଥାନରେ ଚଢ଼ାଉ। ଇଥିଓପିଆରେ ମାର୍ବର୍ଗ ଭାଇରସ ଆତଙ୍କ। ଦକ୍ଷିଣ ସୁଦାନ ସୀମା ନିକଟବର୍ତ୍ତୀ ଓମୋ ଅଞ୍ଚଳରେ 9 ରୋଗୀ ଚିହ୍ନଟ। ସ୍ୱାସ୍ଥ୍ୟ ସଂସ୍ଥାଗୁଡ଼ିକ ତ୍ୱରିତ କାର୍ଯ୍ୟାନୁଷ୍ଠାନ ନେବାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ନିର୍ଦ୍ଦେଶ।